ଆଗକୁ ନିର୍ବାଚନ ଆସୁଥିବା ବେଳେ ଜନତାଙ୍କ ନିକଟତର ହେବା ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଘୋଷଣା କରୁଛନ୍ତି। ଆଉ ଏହାରି ଭିତରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ଏଣିକି ପ୍ରତି ମାସ 1000 ଟଙ୍କା ଲେଖାଏଁ ମିଳିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆଧାରରେ 18 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। 2024 ବର୍ଷ ପାଇଁ ବଜେଟରେ ଏହି ଘୋଷଣା କରିଛନ୍ତି ଆପ୍ ନେତ୍ରୀ ତଥା ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା। କହିଛନ୍ତି, ଦିଲ୍ଲୀରେ ରାମ ରାଜ୍ୟ ପରିଣତ କରିବା ପାଇଁ ଅନେକ କିଛି କରାଯାଇଛି, ଏବେ ବି ଆହୁରି ଅନେକ କିଛି ହେବ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଦଳମାନେ ମହିଳା କାର୍ଡ ଖେଳୁଛନ୍ତି। ଅନେକ ରାଜ୍ୟରେ ମହିଳାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ସେଥିପାଇଁ ଦିଲ୍ଲୀ ସରକାର ମଧ୍ୟ ମାସିକ 1000 ଟଙ୍କା ଘୋଷଣା କରିଛନ୍ତି ମହିଳାମାନଙ୍କ ପାଇଁ। Report, NLP live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।